ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସେଇଟା ହେଉଛି ପରିବା ସିଝା ସନ୍ତୁଳା। ଏଇ ରେସିପିଟାକୁ ତ ମୁଁ ଜାଣିନଥିଲି ଆଗରୁ, କାହିଁକିନା ବାଲେଶ୍ୱର ସାଇଡ଼୍ରେ ଏଇ ରେସିପିଟା ହୁଏନି। ଏଇଟା ମୟୂରଭଞ୍ଜ ସାଇଡ଼୍ରେ ହୁଏ ଶାଶୁଘରେ, ଯେଉଁଟାକି ମୁଁ ବହୁତ ଥର ଦେଖିଛି, ଅଳ୍ପ ଟିକେ ଟେଷ୍ଟ କରିଛି, କାହିଁକିନା ମୋତେ ସବୁ ପରିବା ସେମିତି ଭଲ ଲାଗେନି ଖାଇବା ପାଇଁ। କିଛି କିଛି ପରିବା ମୁଁ ଖାଏ, ସେଇଥିପାଇଁ ମୁଁ ଏତେ ଖାଇବା ପାଇଁ ପ୍ରଥମେ ପସନ୍ଦ କରୁନଥିଲି। ଏବେ ଟିକେ ଟିକେ ମୁଁ ଖାଇବା ପାଇଁ ପସନ୍ଦ କରୁଛି ଆଉ ଖାଇଲାରେ ବି ମୋତେ ବହୁତ ଭଲ ଲାଗିଲା ସିଝା ସନ୍ତୁଳା। ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କି ସିଝା ସନ୍ତୁଳା କେମିତି ହୁଏ। ଆଉ ଆପଣମାନେ ମଧ୍ୟ ଏ ରେସିପିଟିକୁ ବନେଇ ଖାଇବେ, ତାପରେ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ସିଝା ସନ୍ତୁଳା ବନେଇବା ପାଇଁ ମୁଁ କିଛି କିଛି ପରିବା ନେଇଛି। ଗାଁରୁ ଆସିଥିଲା ପପେୟା, ଜହ୍ନି, କାଙ୍କଡ଼, ବାଇଗଣ, ପୋଟଳ, କୁନ୍ଦୁରି, ଆଳୁ। ଆଳୁଟା ମୋର ଫେଭରେଟ୍, ସେଇଥିପାଇଁ ଆଳୁ ଏଡ଼୍ ହୁଏନି, କିନ୍ତୁ ଯେହେତୁ ମୋତେ ଆଳୁ ପସନ୍ଦ, ସେଇଥିପାଇଁ ମୁଁ ଏଠି ଆଳୁ ଏଡ଼୍ କରିଛି। ଏବେ ମୁଁ ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକି ପରିବା ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପାଖରେ ଯଦି ନାଡ଼ୁକା ଥିବ, ବିନ୍ସ ଥିବ, ଭେଣ୍ଡି ଥିବ, ସେଗୁଡ଼ାକ ମଧ୍ୟ ଏଡ଼୍ କରିପାରିବେ। ଭେଣ୍ଡିଟା ପ୍ରଥମରୁ ଦେବେନି, ପ୍ରଥମେ ତାକୁ କାଟିକିନା ଧୋଇକିନା ରଖିଦେବେ। ତାପରେ ପରିବା ଅଧା ସିଝି ଆସିଲା ପରେ ଭେଣ୍ଡି ପକାଇବେ, କାହିଁକିନା ପ୍ରଥମରୁ ଭେଣ୍ଡି ପକାଇଲେ ସିଝାଟି ବହୁତ ଲାଳୁଆ ହେଇଯିବ, ଖାଇବା ପାଇଁ ଜମାରୁ ଟେଷ୍ଟି ଲାଗିବନି। ଯେହେତୁ ମୋ ପାଖରେ ଭେଣ୍ଡି ନାହିଁ, ସେଇଥିପାଇଁ ମୁଁ ଏଠି ଭେଣ୍ଡି ଏଡ଼୍ କରିନି। ଏବେ ମୁଁ ସବୁ ପରିବାକୁ କାଟିକି ରଖିନେଇଛି। ଆଗରୁ ମୁଁ କହିଥିଲି, ପରିବାରେ ମୁଁ ଏଠି ନେଇଛି ବାଇଗଣ, ଆଳୁ, ପୋଟଳ, କାଙ୍କଡ଼, ଜହ୍ନି, ଅମୃତଭଣ୍ଡା, ତା ସହିତ ଅଳ୍ପ କିଛି କୁନ୍ଦୁରି। ପରିବା ସବୁକୁ ମୁଁ ଏବେ ଧୋଇକି ରଖିନେଇଛି। କଢ଼େଇରେ ପ୍ରଥମେ ପାଣି ଗରମ କରିବା ପାଇଁ ବସେଇଥିଲି। ପାଣି ଗରମ ହେଇସାରିଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ମୁଁ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଉଛି। ତାପରେ ସେଥିରେ ଆମେ କାଟି ରଖିଥିବା ପରିବା ସବୁକୁ ଭଲ ଭାବରେ ପକାଇଦେବା ଆଉ ତାକୁ ପାଣି ସହ ଭଲ ଭାବରେ ଗଳେଇ ନେବା ଆଉ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ସବୁ ପରିବାକୁ ପକାଇ ସାରିଲା ପରେ ମୁଁ ସେଥିରେ ହଳଦୀ ପାଣି, ହଳଦୀ ଆଉ ଲୁଣ ପାଣିକୁ ଭଲ ଭାବରେ ସେଥିରେ ମିକ୍ସ କରିନେଉଛି। ତାପରେ ତାକୁ କଭର୍ କରିକି ମୁଁ 10-15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେଉଛି। ଯେତେବେଳେ ବି ପରିବାକୁ ସିଝେଇବେ, ଗ୍ୟାସ୍ର ଫ୍ଲେମ୍ଟି ହାଇ ରଖିବେ, ଦେଲେ ପରିବା ଗୁଡ଼ାକ ଜଲ୍ଦି ଜଲ୍ଦି ସିଝି ହେଇଯିବ। ଏବେ ଦେଖନ୍ତୁ, କିଛି ସମୟ ପରେ ପରିବା ମୋର ଭଲ ଭାବରେ ସିଝି ହେଇସାରିଲାଣି, ପାଣି ମଧ୍ୟ ଶୁଖି ଆସିଲାଣି। ସିଝା ତ ହେଇଗଲା, ଏବେ ଆମେ ଦେବା ସେଥିରେ ଛୁଙ୍କ। ସେଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଛୁଙ୍କରେ ହିଁ ସିଝାଟି ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଏଇ ସିଝାଟି ହେଉଛି ମୋ ଶାଶୁଙ୍କର ରେସିପି। ଏଇ ସିଝା ସନ୍ତୁଳା ମୋ ଶାଶୁ ବହୁତ ସୁନ୍ଦର ବନାନ୍ତି, ତାଙ୍କଠୁ ହିଁ ମୁଁ ଏଇଟା ଶିଖିଛି ଆଉ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଦେଲେ ମୁଁ ଜାଣିପାରିବି କି ମୁଁ ଠିକ୍ ଶିଖିଛି। ସିଝା ସନ୍ତୁଳାଟି ଛୁଙ୍କ ଦେବା ପାଇଁ ମୁଁ କିଛି ସୋରିଷ ନେଇଛି। ମୋ ପାଖରେ କଳା ସୋରିଷ ନଥିଲା, ସେଇଥିପାଇଁ ମୁଁ ଧଳା ସୋରିଷ ନେଇଛି। କଳା ସୋରିଷଟି ସିଝାଟି ଆଉ ଟିକେ ଟେଷ୍ଟି ହେବ। ଏବେ ଆମେ ସେଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଆଉ ଟିକେ ଫୁଟି ଆସିଲା ପରେ ଗୋଟେ ଚାମଚ, ବଡ଼ ଚାମଚ ସାହାଯ୍ୟରେ ଏମିତି ତାକୁ ରାଉଣ୍ଡ ରାଉଣ୍ଡ ବୁଲେଇକିନା ତାକୁ ଗୁଣ୍ଡ କରିନେବା। ତାପରେ ସୋରିଷଟି ଭଲ ଭାବରେ ଭାଜି ହେଇଗଲା ପରେ, ଗୁଣ୍ଡ ହେଇଗଲା ପରେ ସେଥିରେ ମୁଁ ସୋରିଷ ତେଲ ଏଡ଼୍ କରୁଛି। ଏବେ ମୁଁ ଏଥିରେ ଏଡ଼୍ କରୁଛି ଛେଞ୍ଚି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କା। ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା, କାହିଁକିନା ଏଇ ଛୁଙ୍କଟା ହିଁ ବହୁତ ସୁନ୍ଦର ଟେଷ୍ଟି ଆସିଥାଏ। ସିଝା ସନ୍ତୁଳାରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ରସୁଣ ଖାଉନଥିବେ, ସେମାନେ ଚାହିଁଲେ ଏମିତି ସୋରିଷକୁ ପ୍ରଥମେ ଫୁଟେଇ ଦେବେ, ତାପରେ ତେଲ ଟିକେ ପକାଇବେ। ଏଇଠି ମୁଁ ରସୁଣ ଲଙ୍କା ପକେଇଲି। ଯେଉଁମାନେ ରସୁଣ ଖାଉନଥିବେ, ସେଇଠି ଅଦା ପକେଇବେ। ତାପରେ ଏମିତି ବଡ଼ି ପକେଇକି ତାକୁ ଭଲ ଭାବରେ ଭାଜି ନେବେ ଆଉ ଯେଉଁ ପରିବା ସବୁ ସିଝେଇକିନା ରଖିଥିବେ, ଏଇ ଛୁଙ୍କରେ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଯଦି ପାଣି ଥିବ, ତାକୁ ମଧ୍ୟ ଶୁଖା ଶୁଖା କରିନେବେ। ଦେଲେ ଆମର ସିଝା ସନ୍ତୁଳାଟି ବହୁତ ସୁନ୍ଦର ଟେଷ୍ଟି ଆସିବ। ଯେଉଁମାନେ ରସୁଣ ଖାଉନଥିବେ, ସେମାନେ ବି ସିଝା ସନ୍ତୁଳା ଖାଇପାରିବେ। ଯେଉଁମାନେ ଖାଉଥିବେ, ସେମାନେ ବି ଖାଇପାରିବେ। ମୁଁ ତ ଆପଣମାନଙ୍କୁ ଦୁଇ ପ୍ରକାର ଜଣେଇଦେଲି, ବିନା ରସୁଣ ବାଲା ଆଉ ରସୁଣ ବାଲା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ପାଣି ଟିକେ ଶୁଖି ଶୁଖି ଆସିଲାଣି। ସିଝା ସନ୍ତୁଳା ମୋର ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଗରମ ଗରମ ଭାତ ସହ ସିଝା ସନ୍ତୁଳା ଖାଇବାର ଯେଉଁ ମଜା, ଆଉ କେଉଁଥିରେ ମିଳିବନି। ଏଥିରେ ତ ସବୁ ପ୍ରକାର ପରିବା ମିଶିଲା, ତେଣୁ ଆମ ଦେହ ପାଇଁ ବହୁତ ହେଲ୍ଦି। ଏଇ ସିଝା ସନ୍ତୁଳାକୁ ଆପଣମାନେ ପଖାଳ ହଉ, ମୁଢ଼ି ହଉ, ରୁଟି, ସବୁଥିରେ ଖାଇପାରିବେ ଆଉ ଏଇଟା ଆମ ଦେହ ପାଇଁ ବି ବହୁତ ହେଲ୍ଦି। ତେଣୁ ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଲେ ଯେତେବେଳେ ମୁଁ କିଛି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching. Bye, take care.